ଆଶା କରାଯାଉଛି, ଆସନ୍ତା ସପ୍ତାହରୁ ସଂସଦରେ ଲାଗି ରହିଥିବା ଅଚଳାବସ୍ଥା ହଟିବ, କାରଣ ସରକାର ଅପରେସନ ସିନ୍ଦୁର ଓ ପହଲଗାମ ଆକ୍ରମଣ ଉପରେ ଆଲୋଚନା ପାଇଁ ପ୍ରୋଗ୍ରାମ ସ୍ଥିର କରିସାରିଛନ୍ତି। ଇଏ ଆଜିର ଗୋଟେ ବଡ଼ ଖବର। ତେବେ ଏସ୍ଆଇଆର୍ ଉପରେ ବିରୋଧୀ ପଛକୁ ହଟିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଓଡ଼ିଶାକୁ ଟେକ୍ସଟାଇଲ ହବ୍ ରୂପେ ଗଢ଼ିବାକୁ ସରକାରଙ୍କର ଏକ ଅଭିଯାନ ଆରମ୍ଭ ହୋଇଛି। ଆଜିର ଅନ୍ୟ ଦୁଇ ମୁଖ୍ୟ ଖବର ଏ ଦୁଇ ଘଟଣା ସ୍ଥାନ ପାଇଛନ୍ତି। ଅପରେସନ ସିନ୍ଦୁର ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣ ଉପରେ ସଂସଦରେ ଆଲୋଚନା ହେବ। ସୋମବାର ଦିନ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଲୋକସଭାରେ ଏ ଡିବେଟ୍ ଆରମ୍ଭ କରିବେ। ଧାର୍ଯ୍ୟ ହୋଇଥିବା 16 ଘଣ୍ଟାର ଏ ଡିବେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଗ ନେଇପାରନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଶୁକ୍ରବାର ଦିନ ଏ ସୂଚନା ଦେଇଛନ୍ତି। ଏଥିସହିତ ସଂସଦୀୟ ବ୍ୟାପାରରେ ବିରୋଧୀ ଦଳମାନେ ସହଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ଅପରେସନ ସିନ୍ଦୁର ଉପରେ ସଂସଦରେ ଆଲୋଚନା ପାଇଁ ବିରୋଧୀ ଦଳମାନେ ଦାବି କରି ଆସିଥିଲେ ଏବଂ 21 ତାରିଖରୁ ଆରମ୍ଭ ହୋଇଥିବା ସଂସଦରେ ଏହି ମୌସୁମୀ ଅଧିବେଶନ ପୁରା ପ୍ରଥମ ସପ୍ତାହ ଧୋଇ ହୋଇଯାଇଛି। ତେବେ ଏ ଆଲୋଚନା ପ୍ରଧାନମନ୍ତ୍ରୀ ଆରମ୍ଭ କରନ୍ତୁ ବୋଲି ବିରୋଧୀଙ୍କର ଏକ ବଡ଼ ଦାବି ରହିଛି। ଅପରେସନ ସିନ୍ଦୁର ସହିତ ଜଡ଼ିତ ଅନେକ ବିଷୟରେ ସରକାର ପାରଦର୍ଶିତା ଅବଲମ୍ବନ କରୁନାହାନ୍ତି ବୋଲି ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି। ଆମେରିକା ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କର ଚାପରେ ବଶବର୍ତ୍ତୀ ହୋଇ ମୋଦି ସରକାର ଯୁଦ୍ଧବିରତି କରିଛନ୍ତି ବୋଲି ବିରୋଧୀ ଦଳମାନେ ଆକ୍ଷେପ କରୁଛନ୍ତି, ଯାହାର ନେତୃତ୍ୱ ରାହୁଲ ଗାନ୍ଧୀ ନେଉଛନ୍ତି। ଆମେରିକାର ମଧ୍ୟସ୍ଥତା ସ୍ୱୀକାର କରି ଭାରତ ନିଜର ସ୍ଥାପିତ ନୀତିକୁ ସାଲିସ କରିଛି ବୋଲି ସେ ଅଭିଯୋଗ କରୁଛନ୍ତି। ସରକାରଙ୍କୁ ଘେରିବା ପାଇଁ ରାହୁଲ ଗାନ୍ଧୀ ବାରମ୍ବାର ପ୍ରଶ୍ନ କରୁଛନ୍ତି କି ଏ ଯୁଦ୍ଧରେ ଭାରତର କେତୋଟି ଜେଟ୍ ନଷ୍ଟ ହେଇଛି। ଯୁଦ୍ଧ ପରିପ୍ରେକ୍ଷୀରେ ଭାରତର ବୈଦେଶିକ ନୀତି ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ବିରୋଧୀଙ୍କ ଆଉ ଏକ କଡ଼ା ପ୍ରଶ୍ନର ଜବାବ ସରକାରଙ୍କୁ ଦେବାକୁ ପଡ଼ିବ। ସରକାର ୟା ଭିତରେ ପ୍ରାୟ ସବୁ ପ୍ରଶ୍ନର ଜବାବ ଭିନ୍ନ ଭିନ୍ନ ଅବସରରେ ଦେଇଛନ୍ତି। ତେବେ ସଂସଦ ଭିତରୁ ଏକ ଆଧିକାରିକ ସଠିକ ଚିତ୍ର ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଏପ୍ରିଲ 22 ତାରିଖ ଦିନ କାଶ୍ମୀରର ପହଲଗାମରେ ଆତଙ୍କବାଦୀ 26 ନିଶସ୍ତ୍ର ପର୍ଯ୍ୟଟକଙ୍କୁ ସେମାନଙ୍କ ଧର୍ମ ପଚାରି ହତ୍ୟା କରିଥିଲେ। ଏହାର ଜବାବରେ ଭାରତ ମେ 7 ତାରିଖ ରାତିରେ ପାକିସ୍ତାନ ଭିତରେ ଥିବା 12 ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରି ନଷ୍ଟ କରିଦେଇଥିଲା। ପାକିସ୍ତାନ ଏ ଅପରେସନର ସୈନ୍ୟ ପ୍ରତିକ୍ରିୟା ଦେଖାଇବାରୁ ଭାରତର ପ୍ରତ୍ୟାକ୍ରମଣରେ ନିଜର 11 ଏୟାରବେସ୍ ଏବଂ ଷ୍ଟ୍ରାଟେଜିକ୍ ଲୋକେସନ ହରାଇଛି। ତେବେ 10 ତାରିଖ ଠାରୁ ଯୁଦ୍ଧବିରତି ଚାଲିଛି। ଅବଶ୍ୟ ଭାରତ ସରକାର କହୁଛନ୍ତି ଯେ ଅପରେସନ ସିନ୍ଦୁର କେବଳ ସ୍ଥଗିତ ଅଛି, କୌଣସି ଆତଙ୍କବାଦୀ ଦୁଃସାହସରେ ଭାରତ ଅପରେସନ ପୁଣି ଆରମ୍ଭ କରିପାରେ। ବିହାରରେ ଚାଲିଥିବା ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭ୍ୟୁ ଏସ୍ଆଇଆର୍ ଉପରେ ବିରୋଧୀ ଦଳଙ୍କ ପ୍ରତିକ୍ରିୟା ଦିନକୁ ଦିନ ଉଗ୍ର ହେଉଥିବା ବେଳେ ଇଲେକ୍ସନ କମିଶନ ଶୁକ୍ରବାର ଦିନ ସୂଚନା ଦେଇଛନ୍ତି ଯେ ଏମିତି ଏକ ଦେଶବ୍ୟାପୀ ଏକ୍ସରସାଇଜ କରାଯିବ। ତା ସହିତ ଏ ଏକ୍ସରସାଇଜରେ ବିହାର ଜନତା ସମ୍ପୂର୍ଣ୍ଣ ବିଶ୍ୱାସ ବ୍ୟକ୍ତ କରିଛନ୍ତି ବୋଲି ସେ କହିଛନ୍ତି। ଏ ପ୍ରକ୍ରିୟାରେ 99.8% ଭୋଟରଙ୍କ ରିଭ୍ୟୁ କାମ ଶେଷ ହୋଇଛି ବୋଲି ଚିଫ୍ ଇଲେକ୍ସନ କମିଶନର ଜ୍ଞାନେଶ କୁମାର କହିଛନ୍ତି। ବିହାରରେ ଚାଲିଥିବା ରିଭ୍ୟୁରେ 7.2 କୋଟି ଭୋଟର ଭାଗ ନେଇଛନ୍ତି ଏବଂ ପାଖାପାଖି 61 ଲକ୍ଷ ଭୋଟର ଜୁନ୍ 24 ସୁଦ୍ଧା କାଟ ଖାଇଛନ୍ତି। ତେବେ ବିରୋଧୀ ଦଳମାନେ ଏ ପ୍ରକ୍ରିୟାର କଡ଼ା ବିରୋଧ କରି ସଂସଦରେ ଅଚଳାବସ୍ଥା କରିଛନ୍ତି। ସଂସଦରେ ଏହା ଉପରେ ଆଲୋଚନା ପାଇଁ ସେମାନେ ଦାବି କରୁଛନ୍ତି। 4 ଦିନ ହେଲା ପ୍ରଦର୍ଶନରେ ଭାଗ ନେଉଥିବା ରାହୁଲ ଗାନ୍ଧୀ ଆଜି ସଂସଦରେ ଏସ୍ଆଇଆର୍ ପ୍ଲାକାର୍ଡକୁ ଚିରି ତାକୁ ଡଷ୍ଟବିନ୍ରେ ପକାଇ ଦେଇଛନ୍ତି। ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ତଥା ଅନ୍ୟ ସାଂସଦମାନେ ଏହାକୁ ଅନୁସରଣ କରିଛନ୍ତି। ରାହୁଲ ଗାନ୍ଧୀ ଏ ପ୍ରସଙ୍ଗରେ ଇଲେକ୍ସନ କମିଶନକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଇଲେକ୍ସନ କମିଶନ ଆଦୌ ନିଜ କାମ କରୁନାହାନ୍ତି। ଏକ ପ୍ରକାରର ଧମକ ଦେଇ ସେ କହିଛନ୍ତି ଯେ ଇଲେକ୍ସନ କମିଶନ ଅଫିସରମାନେ ଯଦି ଭାବୁଥିବେ କି ଏମିତି କରି ସେ ଖସିଯିବେ, ତେବେ ସେମାନେ ଭୁଲ ଭାବୁଛନ୍ତି, ଆମେ ତାଙ୍କ ପଛରେ ପଡ଼ିଯିବୁ। ଏସ୍ଆଇଆର୍କୁ ନେଇ ବିରୋଧୀଙ୍କ ଏ ଲଢ଼େଇ ଏକ ବଡ଼ ଲଢ଼େଇର ଅଂଶ ମାତ୍ର। ପ୍ରତ୍ୟେକ ଦିନ ରାହୁଲ ଗାନ୍ଧୀ ଇଲେକ୍ସନ କମିଶନଙ୍କ ଉପରେ ନୂଆ ନୂଆ ଅଭିଯୋଗମାନ ଆଣୁଛନ୍ତି ଏବଂ ଇଲେକ୍ସନ କମିଶନ ତାର ଫ୍ୟାକ୍ଟ ଚେକ୍ କରୁଛନ୍ତି। ତେଜସ୍ୱୀ ଯାଦବ ତାଙ୍କର ବିରୋଧକୁ ଆଉ ଗୋଟେ ସ୍ତରକୁ ନେଇ ଆସନ୍ତା ନିର୍ବାଚନକୁ ବୟକଟ୍ କରିବାକୁ ଧମକ ଦେଲେଣି। ତେଜସ୍ୱୀ ଯାଦବ ଓ ରାହୁଲ ଗାନ୍ଧୀଙ୍କ ଏତାଦୃଶ ପ୍ରତିକ୍ରିୟାକୁ ସେମାନଙ୍କର ହତାଶାର ପ୍ରତିଫଳନ ବୋଲି କୁହାଯାଉଛି। ଏ ପ୍ରସଙ୍ଗ ଯେତେବେଳେ ସୁପ୍ରିମକୋର୍ଟକୁ ବିଚାରାଧୀନ ଅଛି, ସେତେବେଳେ ବିରୋଧୀ ପକ୍ଷଙ୍କ ଏମିତି ବ୍ୟବହାର କାହିଁକି? ବୟନ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏକ ବଡ଼ ଲମ୍ଫ ଦେବାକୁ ପ୍ରସ୍ତୁତ ହେଉଛି। ଭାରତର ବୟନ ଶିଳ୍ପର ରାଜଧାନୀ ଭାବରେ ଓଡ଼ିଶା ନିଜର ପ୍ରତିଷ୍ଠା ତିଆରି କରିବା ଦିଗରେ ପାଦ ବଢ଼ାଇ ଦେଇଛି। ଶୁକ୍ରବାର ଦିନ ଭୁବନେଶ୍ୱରରେ ଓଡ଼ିଶା ଟେକ୍ସ 25 କନକ୍ଲେଭ ଏହାର ଉପକ୍ରମ, ଯେଉଁଥିରେ କି 33ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି ଏବଂ 7808 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ରହିଛି। ପାଖାପାଖି 53,000 ନିଯୁକ୍ତି ଉପଲବ୍ଧ ହେବ। କନକ୍ଲେଭକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ଓଡ଼ିଶା ସମୃଦ୍ଧ ବୟନ କାରିଗରୀ ପ୍ରଚାର ପ୍ରସାର କରି ଓଡ଼ିଶାକୁ ଟେକ୍ସଟାଇଲ ହବ୍ ରୂପେ ନିର୍ମାଣ କରାଯିବ। ଆସନ୍ତା 10 ବର୍ଷରେ ଓଡ଼ିଶାରେ ପାଞ୍ଚଟି ଟେକ୍ସଟାଇଲ ଏବଂ ଆପାରେଲ ପାର୍କ ପ୍ରତିଷ୍ଠା କରାଯିବ, ଯେଉଁଥିରେ 5 ଲକ୍ଷରୁ ଅଧିକ ରୋଜଗାର ସୃଷ୍ଟି ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଦୁଇଟି ଟେକ୍ସଟାଇଲ ଓ ଫୁଟୱେର ପାର୍କ ଲୋକାର୍ପଣ କରିଛନ୍ତି। ଓଡ଼ିଶାର ଟେକ୍ସଟାଇଲ ପ୍ରତି ଜନାଗ୍ରହ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଆହ୍ୱାନ କରି କହିଛନ୍ତି ଯେ ସମସ୍ତେ ଅନ୍ତତଃ ସପ୍ତାହରେ ଗୋଟିଏ ଦିନ ଓଡ଼ିଶାରେ ତିଆରି ବସ୍ତ୍ର ପିନ୍ଧନ୍ତୁ।
ଓଡ଼ିଶାରେ ବୟନ ଶିଳ୍ପ, କାରିଗରୀ ଓ କଳାର ଏକ କାଳଜୟୀ ହସ୍ତାକ୍ଷର ରହିଛି। ବିଶ୍ୱମଞ୍ଚରେ ଏହା କାହାକୁ ବି ଆହ୍ୱାନ ଦେଇପାରେ। ଅତଏବ ଏହାର ପ୍ରଚାର ପ୍ରସାର ଆବଶ୍ୟକତା ରହିଛି, ଯାହା ସରକାରଙ୍କର ଦାୟିତ୍ୱ।